କଟକ ଜିଲ୍ଲା ନରସିଂହପୁର ବ୍ଲକରେ କରୋନା ମୁକାବିଲା, ଗ୍ରୀଷ୍ମ ପ୍ରଭାବ, ବିଦ୍ୟୁତ, କୃଷି, ଉଦ୍ୟାନ କୃଷି, ଯୋଗାଣ ବିଭାଗ ଆଦି ବିଭାଗକୁ ନେଇ ଏକ ସମୀକ୍ଷା ବୈଠକ ନରସିଂହପୁର ବ୍ଲକ କାର୍ଯ୍ୟାଳୟ ସଭାଗୃହ ପରିସରରେ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଗ୍ରୀଷ୍ମ ଋତୁରେ କିପରି ପାନୀୟ ଜଳର ସୁବିଧା ସହିତ କରୋନା ମୁକାବିଲାର ସଫଳ ରୂପାୟନ ନିମନ୍ତେ ଗୁରୁତ୍ୱାରୋପ କରାଯାଇଥିଲା। ନରସିଂହପୁର ବ୍ଲକ ହେଡକ୍ୱାର୍ଟରରେ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲି ଏହିଠାରେ ରହିବା ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି ବିଧାୟକ ଶ୍ରୀ ମିଶ୍ର କହିଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସେବା ଯୋଗାଇ ଦେବା ସହିତ ଏହା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଦେବାଶିଷ ଜେଠୀଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ସମେତ ତହସିଲଦାର ଆକାଶ ରଞ୍ଜନ ସାହୁ, ବିଡିଓ ପ୍ରଶାନ୍ତ କୁମାର ତରାଇ, ବ୍ଲକ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ବେହେରା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।